ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର ଭୂଗୋଳ ଇତିହାସ, ଯେଉଁଟାକି ସୋସିଆଲ ସାଇନ୍ସର ଗୋଟେ ସବଜେକ୍ଟିଭ୍ କୋଶ୍ଚିନ୍ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟାକି ତୁମେ ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରିବ ଯେ କେଉଁ ପାଟର୍ନର ପରୀକ୍ଷା ହେବାକୁ ଯାଉଛି। ତୁମେମାନେ ଜାଣିଛ ଯେ SA 2ରେ ତୁମେ 80 ମାର୍କର ପରୀକ୍ଷା ଦେବ, ଯେଉଁଥିରେ କି 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ଆକାରରେ ଆସିବ, ତା ସହିତ ସବଜେକ୍ଟିଭ୍ରେ 30 ମାର୍କର ପ୍ରଶ୍ନ ଆସିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଦେଖିବା ଦ୍ୱାରା ଜାଣିପାରିବ କେଉଁ ବିଷୟରୁ କେତେ ମାର୍କର କୋଶ୍ଚିନ୍ କେମିତି କ'ଣ ସବୁ ଆସିବାକୁ ଯାଉଛି। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ପିଲେ, ଏଇ ଯେତିକ ବି ଭିଡ଼ିଓ ହେଉଛି, ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଉକ୍ତ ଭିଡ଼ିଓର PDF ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଲେଖା ହେଇଛି ସମେଟିଭ୍ ଆସାଇନମେଣ୍ଟ 2 ଶ୍ରେଣୀ ନବମ, ବିଷୟ ରହିଛି କ'ଣ? ଭୂଗୋଳ ଇତିହାସ। ସମୟ ରହିଛି 1 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା ହେଉଛି 30। ପ୍ରଥମେ ଆସିଲା ପିଲେ କ'ଣ ନା ସବଜେକ୍ଟିଭ୍ ପାର୍ଟ। ଦେଖିପାରୁଛ ଏଠି କ'ଣ ଲେଖା ହେଇଛି? ସବଜେକ୍ଟିଭ୍ ପାର୍ଟ ଭୂଗୋଳ। ବୁଝିପାରୁଛ ଟି? ଦେଖ ପିଲେ, କେଉଁ ପାର୍ଟରେ କୋଶ୍ଚିନ୍ ଆସିବା ଯାଉଛି। ପିଲେ, ତୁମେ ଜାଣିଛ 30 ମାର୍କର ପ୍ରଶ୍ନ ଆସିବ। 1 ନମ୍ବର ଆଇରେ ଗୋଟେ ପ୍ରଶ୍ନ ପଡ଼ିଥିବ, ଯେଉଁଟାକି 4 ମାର୍କ ଥିବ ପ୍ରଶ୍ନର ମୂଲ୍ୟ। ବୁଝିପାରୁଛ? ଯେମିତିକି ପଡ଼ିଛି ପଞ୍ଜାବ ସମତଳ ଭୂମି ବିଷୟରେ ସଂକ୍ଷେପରେ ଲେଖ। ବୁଝିପାରୁଛ? ତା ଅରରେ ପଡ଼ିଛି ଗୋଟେ କୋଶ୍ଚିନ୍, ଦେଖ, ଭାରତର ଗଙ୍ଗା ନଦୀ ବିଷୟରେ ସଂକ୍ଷେପରେ ଲେଖ। ପିଲେ, ଯେତେ ବି ନଦୀ ଅଛି ସବୁତିକ ପଢ଼ିକି ଯିବ, ନଦୀ ଆଉ ହ୍ରଦ, ତାପରୁ ଯାହା ବି ହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ। ବୁଝିପାରିଲେ ପିଲା? 4 ମାର୍କିଆ ପ୍ରଶ୍ନ ପଡ଼ିଲା 1 ନମ୍ବର ଆଇରେ। ଡବଲ୍ I ପ୍ରଶ୍ନ ଦେଖ କ'ଣ ରହିଛି। ଡବଲ୍ ଆଇରେ ପ୍ରଶ୍ନ ରହିଛି 3 ମାର୍କିଆ ପ୍ରଶ୍ନ। ସେ 1 ନମ୍ବର ଡବଲ୍ ଆଇରେ ରହିଛି, ପ୍ରଶ୍ନର ମୂଲ୍ୟ 3 ନମ୍ବର। ସଂରକ୍ଷିତ ଜୈବମଣ୍ଡଳ କାହାକୁ କୁହାଯାଏ? ସଂରକ୍ଷିତ ଜୈବମଣ୍ଡଳ କାହାକୁ କୁହାଯାଏ? କିମ୍ବା ତା ଅରରେ କୋଶ୍ଚିନ୍ ପଡ଼ିଛି କ'ଣ? ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ କ'ଣ ସଂକ୍ଷେପରେ ଲେଖ। ବୁଝିପାରୁଛ ଟି? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆସିବ, ଯେମିତିକି ସଂରକ୍ଷିତ ଜୈବମଣ୍ଡଳ କାହାକୁ କୁହାଯାଏ କିମ୍ବା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ କ'ଣ ସଂକ୍ଷେପରେ ଲେଖ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ତ୍ରିପଲ I ପ୍ରଶ୍ନ। ତ୍ରିପଲ I ପ୍ରଶ୍ନ ବି ସେଇ ପ୍ରଶ୍ନର ମୂଲ୍ୟ କେତେ ରହିଛି? 3 ନମ୍ବର। ଯେମିତିକି ଭାରତର ଅବସ୍ଥିତି ଓ କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କର, କିମ୍ବା ତା ଅରରେ ପଡ଼ିଛି ବିପତ୍ତି କାହାକୁ କୁହାଯାଏ, କେତେ ଗୁଡ଼ିଏ ମନୁଷ୍ୟଗତ ବିପତ୍ତିର ଉଦାହରଣ ଦିଅ। ଏଇଟା କିମ୍ବା ଏଇଟା ଯେକୌଣସି ଗୋଟିଏ କରିବ। ବୁଝିପାରିଲେ ପିଲେ? ଯାହା ବି କିଛି ତୁମେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିନ, ବର୍ତ୍ତମାନଠୁ କରିନିଅ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ତୁମକୁ ଘୋଷିବାକୁ ବାକି ରହିଛି। କାହିଁକିନା ଆଉ ଯେତିକି ବି ପରୀକ୍ଷା ହେଇଛି ସେଥିରେ ସବୁତିକ କେବଳ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଦେଇଛ, ତେଣୁକରି ଘୋଷା ଘୋଷିରେ ଟିକେ ତୁମ ଦକ୍ଷତା କମିଯାଇଥିବ। ତାକୁ ବୃଦ୍ଧି କରିବାକୁ ହେଲେ ଆଜିଠାରୁ ଲାଗିପଡ଼। ବୁଝିପାରିଲେ ପିଲେ? ତାପରେ ଦେଖ ପିଲେ, ତାହେଲେ 1 ନମ୍ବରରେ I double I triple ଆଇରେ 4 mark, 3 mark, 3 mark, 4 3 7 3, 10 ମାର୍କର ପ୍ରଶ୍ନ ସରିଯାଇଛି। ଆଉ ରହିଲା 5 ମାର୍କର ପ୍ରଶ୍ନ, ଯେଉଁଟାକି 2 ନମ୍ବରରେ ପଡ଼ିବ। ଦେଖ ପିଲେ, ବିକାଶୋନ୍ମୁଖୀ ଦେଶ କହିଲେ କ'ଣ ବୁଝ? ଏହିପରି କିଛି ଦେଶମାନଙ୍କର ଉଦାହରଣ ଦିଅ। ପିଲେ, ଏଇଠୁ ଆସିଗଲା କ'ଣ ଆମର ଅର୍ଥନୀତି ବିଭାଗ। ବୁଝିପାରିଲ? 2 ନମ୍ବର I ପ୍ରଶ୍ନରେ 3 ମାର୍କର ପ୍ରଶ୍ନ ପଡ଼ିଥିବ ବା ପ୍ରଶ୍ନର ମୂଲ୍ୟ 3 ନମ୍ବର ଥିବ। ତାର କ'ଣ ପାଇଁ ଦେଇଛି ଦେଖ, ତାର କ'ଣ ଦେଇଛି? ବିକାଶ ପାଇଁ ଋଣର ଭୂମିକା ଲେଖ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତାପରେ ପିଲେ ଡବଲ୍ I ପ୍ରଶ୍ନ ଦେଖିଛ କ'ଣ ଦେଇଛି? ଡବଲ୍ I ପ୍ରଶ୍ନ ଦେଇଛି ପାର୍ଥକ୍ୟ ଦର୍ଶାଅ। ଡବଲ୍ ଆଇରେ କ'ଣ? ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ଯାହା ବି କିଛି ଅଛି ପଢ଼ିକି ଯିବ। ତାପରେ ସବୁବେଳେ କୋଶ୍ଚିନ୍ ଆସିବ ପରୀକ୍ଷାରେ। ପ୍ରାଥମିକ ବୃତ୍ତି ଓ ମାଧ୍ୟମିକ ବୃତ୍ତି କିମ୍ବା ଧାତବ ମୁଦ୍ରା ଓ କାଗଜ ମୁଦ୍ରା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିପାରିଲେ ପିଲେ? ଏ ଟାଇପ୍ର ସବୁ ପ୍ରଶ୍ନ ଭୂଗୋଳରେ ପଢ଼ିବାକୁ ଯାଉଛି। ତାପରେ ଆମେ ଇତିହାସ ସେକ୍ସନକୁ ଯିବା। ଦେଖ ପିଲାମାନେ, ଦେଖ, ଇତିହାସ ବିଭାଗରେ 3 ନମ୍ବର ଆଇ ରହିଛି କେଉଁ କାର୍ଯ୍ୟ ଗୁଡ଼ିକରେ ଜାତିସଂଘ ସଫଳତା ପାଇପାରିନଥିଲା। ବୁଝିପାରୁଛ? ଯେମିତି ଭୂଗୋଳରେ ତୁମେ ଦେଖିଲ 15 ମାର୍କର ପ୍ରଶ୍ନ ପଡ଼ିଲା, 1 ନମ୍ବରରେ 4 3 3 ପଡ଼ିଲା, 2 ନମ୍ବରରେ ପଡ଼ିଲା 3 2, ତାମାନେ 4 3 7 3 10, 3 13 2 15 ମାର୍କ। ବୁଝିପାରୁଛ? ଭୂଗୋଳ ଯେମିତି 15 ମାର୍କ ଯେଉଁ ପାଟର୍ନରେ ପଡ଼ିଥିଲା, ସେଇଭଳି ଇତିହାସରେ ସେମିତି ପଡ଼ିବ। ବୁଝିପାରିଲ? ଦେଖିଦିଅ ପିଲେ କ'ଣ ରହିଛି। 3 ନମ୍ବର I ରହିଛି କେଉଁ କାର୍ଯ୍ୟ ଗୁଡ଼ିକରେ ଜାତିସଂଘ ସଫଳତା ପାଇପାରିନଥିଲା କିମ୍ବା ରୁଷ ବିପ୍ଳବରେ ଶିଳ୍ପ ବିପ୍ଳବର ପ୍ରଭାବ କିପରି ପଡ଼ିଥିଲା। ପ୍ରଶ୍ନର ମୂଲ୍ୟ କେତେ ରହିଛି? 4 ନମ୍ବର। ପ୍ରଶ୍ନର ମୂଲ୍ୟ କେତେ ରହିଛି? 4 ନମ୍ବର। ତେଣୁକରି ପିଲା ଦେଖ, ବହୁତ ଗୁଡ଼ିଏ ଇତିହାସର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଯୋଗାଇଦେବି। ସେଭଳି ଭୂଗୋଳର ମଧ୍ୟ ଆଉ 2-3 ଦିନ ଭିତରେ ଚେଷ୍ଟା କରୁଛି ସବୁତିକ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଯୋଗାଇ ଦେବା ପାଇଁ। ତାରି ଭିତରୁ ହିଁ ତୁମର ସବୁ ପରୀକ୍ଷାରେ ପଡ଼ିବ। ତାକୁ ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖିବ ଏବଂ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ରୁହ। ଯାହା କିଛି ଭିଡ଼ିଓ ଅପଲୋଡ଼ ହେଉଛି ତୁମ ପାଇଁ, ତାକୁ ତୁମେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ କି ତୁମେମାନେ ଉପକୃତ ହେବା ସହ ଅନ୍ୟ ସାଙ୍ଗସାଥିମାନେ ଉପକୃତ ହୋଇପାରିବେ। ବୁଝିପାରୁଛ ପିଲେ? ତେଣୁକରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇଛି, ଯେଉଁଟାକି 9th class SA 2 exam ପ୍ରିପାରେସନ୍ର playlist. ସେ ପ୍ଲେଲିଷ୍ଟ ଗଲେ ତୁମେ SA 2 exam ସମ୍ପର୍କିତ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇପାରିବ ଏବଂ ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ଯଦି ନେବ, ଯେତିକ ବି ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି ଆଉ ଯେତିକ ସବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତାକୁ ତୁମେ ଅଭ୍ୟାସ କରିବା ଦ୍ୱାରା ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଗୋଟେ ଭଲ ରେଜଲ୍ଟ ଆଣିପାରିବ। ବୁଝିପାରିଲେ ପିଲେ? ଦେଖିଲ ପିଲେ, 3 ନମ୍ବର ଆଇରେ କ'ଣ ପଡ଼ିଥିଲା? ସେଭଳି ଡବଲ୍ I ଦେଖ, ଡବଲ୍ ଆଇର ପ୍ରଶ୍ନର ମୂଲ୍ୟ କେତେ ଆସୁଛି? 3 ନମ୍ବର। ୱେମର ସାଧାରଣତନ୍ତ୍ର କ'ଣ? ଏହା କେଉଁଠାରେ ଓ କିପରି ଲାଭବାନ ହୋଇଥିଲା? ବୁଝିପାରିଲେ ପିଲେ? ଏଠି ଦେଖିଦିଅ କ'ଣ ଦେଇଛି, ୱେମର ସାଧାରଣତନ୍ତ୍ର କ'ଣ, ଏହା କେଉଁଠାରେ କିପରି ଲାଭବାନ ହେଇଥିଲା। ତାପରେ ଦେଖ ପିଲେ, କିମ୍ବା କୋଶ୍ଚିନ୍, ବେଲଜିଆନ୍ କଙ୍ଗୋ କିଭଳି ଓ କେବେ ସୃଷ୍ଟି ହେଇଥିଲା? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ ନମ୍ବରରେ କିମ୍ବା କୋଶ୍ଚିନ୍ ରହୁଛି, ଏଇଟା କିମ୍ବା ସେଇଟା ଯେକୌଣସି ଗୋଟିଏ କରିବ। ତେଣୁକରି ଟିକେ ନାକୁ ଯଦି ତୁମେ ଭଲ ଭାବରେ ଚାଲାକ ଭାବରେ ପ୍ରିପାରେସନ୍ କରିବ, ନିଶ୍ଚିତ ଭାବରେ ସବୁ କୋଶ୍ଚିନ୍ରେ ଆଟେଣ୍ଡ କରିପାରିବ ପରୀକ୍ଷାରେ। ତାପରେ ପିଲେ ଦେଖ, ଟ୍ରିପଲ୍ I, ଲେନିନଙ୍କ ତିନୋଟି ଆଦେଶନାମା ଉଲ୍ଲେଖ କର। କ'ଣ ପଡ଼ିଛି? ଲେନିନଙ୍କ ତିନୋଟି ଆଦେଶନାମା ଉଲ୍ଲେଖ କର କିମ୍ବା ଫାସିବାଦ କାହାକୁ କହନ୍ତି, ଫାସିବାଦୀ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର କିଏ ଥିଲେ ଓ ସେ କେଉଁ ବାହିନୀ ଗଠନ କରିଥିଲେ? ଏ ପ୍ରଶ୍ନ ମୂଲ୍ୟ କେତେ ରହିଛି? 3 ମାର୍କ। ତାମାନେ ଇତିହାସ ବିଭାଗର ଯେଉଁ 3 ନମ୍ବର ପ୍ରଶ୍ନ ଆରମ୍ଭ ହେଇଥିଲା, ତା ଦେହରେ ପ୍ରଥମ ଗଲା 4 ମାର୍କ, ତାପରେ 3, ତାପରେ 3, 4 3 7 3 10 ମାର୍କ, ଆଉ ରହିଲା 5 ମାର୍କ ପ୍ରଶ୍ନ। ବୁଝିପାରୁଛ? ତେଣୁକରି 5 ମାର୍କ ପ୍ରଶ୍ନ କେଉଁଥିରୁ ତୁମର ଆସିବ ତୁମେ ଜାଣିଛ, କେଉଁଠୁ? ରାଜନୀତି ବିଜ୍ଞାନରୁ, ଯେଉଁଟା ପଲିଟିକାଲ ସାଇନ୍ସରୁ ଆସିବ। ତ ଦେଖିଦିଅ ପିଲା କ'ଣ ରହିଛି, 4 ନମ୍ବର ଆଇରେ ପଡ଼ିଛି, ମୌଳିକ ଅଧିକାର କହିଲେ କ'ଣ ବୁଝ? ଆମ ସମ୍ବିଧାନ ନାଗରିକମାନଙ୍କୁ କେଉଁ କେଉଁ ମୌଳିକ ଅଧିକାର ପ୍ରଦାନ କରିଛି ଲେଖ। ଏଇଟା ପିଲା ପ୍ରଶ୍ନ ମୂଲ୍ୟ କେତେ ରହିଛି ନା 3 ନମ୍ବର ରହିଛି ପ୍ରଶ୍ନର ମୂଲ୍ୟ। ତା କିମ୍ବାରେ କ'ଣ ପଡ଼ିଛି? ଜାତୀୟତାବାଦ କିପରି ଜନ୍ମ ନିଏ, ଏହା କିପରି ଏକତ୍ୱ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତେଣୁକରି ପିଲେ ଆମ ରାଜନୀତି ବିଜ୍ଞାନ ହେଉ କି ଭୂଗୋଳର ଅର୍ଥନୀତି ବିଭାଗ ହେଉ, ତାକୁ କେବେ ମିସ୍ କରିବନି, କାହିଁକିନା ତା ଦେହରୁ 10 ମାର୍କର ପ୍ରଶ୍ନ ଆସିବାକୁ ଯାଉଛି। ତେଣୁକରି ତାକୁ ଭଲ ଭାବରେ ତୁମେ ପ୍ରିପାରେସନ୍ କର। ତା ଦେହରେ ଯେଉଁ ସର୍ଟ କୋଶ୍ଚିନ୍ ଅଛି ତାକୁ ମଧ୍ୟ ତୁମେ ଅଭ୍ୟାସ ପରିସର ଭିତରକୁ ନିଅ। ଦେଖିବ ନିଶ୍ଚିତ ଭାବରେ ତୁମେ ଯଦି ଗୋଟେ ଭଲ ପ୍ଲାନିଂରେ ପ୍ରିପାରେସନ୍ କରିବ, ନିଶ୍ଚିତ ଭାବରେ କ'ଣ କରିବ, ଭଲ ମାର୍କ ଆଣିପାରିବ। ବୁଝିପାରିଲେ ପିଲେ? ଏ ପ୍ରଶ୍ନ ଦେଖିଲ। ତାପରେ ନମ୍ବର ଦେଖ, ଯେଉଁଟାକି ଶେଷ ନମ୍ବର, ଏଇଟା ଗୋଟେ ବି ଅଛି, ଜାତୀୟତା କିପରି ଜନ୍ମ ନିଏ, ଏହା କିପରି ଏକତ୍ୱ ପ୍ରତିଷ୍ଠା ହୁଏ। ସେଭଳି ପିଲେ ପଲିଟିକାଲ ସାଇନ୍ସର ମଧ୍ୟ ସିଲେକ୍ଟିଭ୍ ତୁମମାନଙ୍କୁ ମୁଁ ଯୋଗାଇ ଦେବି। ବୁଝିପାରିଲେ ପିଲେ? ତାପରେ ଦେଖ ଡବଲ୍ I question ଅଛି, ଜାତୀୟ ସଂହତି କ'ଣ, ଏହାର ଉତ୍ସ ଲେଖ, ଏହାର ଉତ୍ସ ଲେଖ। କିମ୍ବାରେ କ'ଣ ପଡ଼ୁଛି? ସାଧାରଣ ସଭାରେ ନିଷ୍ପତ୍ତି କିପରି ନିଆଯାଏ। ବୁଝିପାରୁଛ? ଏଇସବୁ ଏଇ ଭେରାଇଟିର କୋଶ୍ଚିନ୍ ଯଦି ତୁମେ ବହୁତ ଗୁଡ଼ିଏ ପ୍ରିପାରେସନ୍ କରିବ, ଦେଖିପାରିଲେ ପିଲେ, ତାମାନେ ତୁମେ କ'ଣ ଜାଣିଲ କେମିତି କୋଶ୍ଚିନ୍ ପାଟର୍ନ ପଡ଼ୁଛି? 4 ମାର୍କିଆ ପଡ଼ୁଛି ଗୋଟିଏ, 3 ମାର୍କିଆ ପଡ଼ୁଛି କେତେଟା? 3ଟା, ଆଉ 2 ମାର୍କିଆ ପଡ଼ୁଛି ଗୋଟିଏ। ଏଇଭଳି ଭାବରେ କୋଶ୍ଚିନ୍ ଆସୁଛି ପରୀକ୍ଷାରେ। ତେଣୁକରି ଆକୁ ତୁମେ ଯଦି ଅଭ୍ୟାସ ପରିସର ଭିତରକୁ ନେବ ଆଉ ଯଦି ଏଇ ପ୍ଲାନିଂରେ ତୁମେ ପ୍ରିପାରେସନ୍ କରିବ, ଦେଖିବ ପରୀକ୍ଷାରେ କୌଣସି ପ୍ରକାର ତୁମର ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।